ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରିବି ତୁମେମାନେ ସମସ୍ତେ ଭଲରେ ଥିବ। ଆଜିର ଏହି ସେସନ୍ରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତପସ୍ୱିନୀର ପତ୍ରର MCQs। ଆ ପୂର୍ବ ଭିଡ଼ିଓରେ ଆମେ ତପସ୍ୱିନୀର ପତ୍ର ବିଷୟରେ ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ପ୍ରଥମେ ସେ ଭିଡ଼ିଓକୁ ଦେଖିନିଅ। ଆଉ ମୁଁ ଏ ଭିଡ଼ିଓରୁ ଡେସ୍କ୍ରିପସନ୍ରେ ତାହାର ଲିଙ୍କ୍ ମଧ୍ୟ ଦେଇଦେବି, ତୁମେ ସେ ଭିଡ଼ିଓକୁ ଦେଖିନେବ। ପାଠ ଉପରକୁ ଯିବା ପୂର୍ବରୁ ମୁଁ ପ୍ରଥମେ କହି ରଖେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋତେ ମୋଟିଭେଟ୍ କରିବ ଏହିପରି ଏଜୁକେସନାଲ୍ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ପାଇଁ। ତ ଚାଲନ୍ତୁ ପାଠ ଉପରକୁ ଯିବା। ଏହାର MCQରେ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ ନା, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ପିଲାମାନେ, ତୁମେ ଜାଣିଛ ଧ୍ୱଜ ଅର୍ଥ ପତାକା। ତୁମେ ଧ୍ୱଜକୁ ପତାକା ବୋଲି ଜାଣ, କିନ୍ତୁ ଏଠାରେ ଧ୍ୱଜର ଅର୍ଥ ଶରଣ ବତ୍ସଳ ଧ୍ୱଜ ରାମଚନ୍ଦ୍ରଙ୍କୁ କୁହାଯାଇଛି। ରାମଚନ୍ଦ୍ରଙ୍କ ପାଦପଦ୍ମରେ ଯେଉଁମାନେ ଶରଣ ପଶନ୍ତି, ସେ ତାଙ୍କୁ ପୁତ୍ରବତ୍ ସ୍ନେହ କରନ୍ତି ଆଉ ତାଙ୍କର ରକ୍ଷକ ସାଜନ୍ତି। ତ ଏଠାରେ ଧ୍ୱଜର ଅର୍ଥ ପତାକା ହେବନି, ହେବ ରକ୍ଷକ। ତ ରକ୍ଷକ ହେବ ଏହାର କରେକ୍ଟ ଆନ୍ସର୍। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ଅର୍ଥାତ୍ ନୂଆ ବଧୂ। ଯେହେତୁ ଏଠାରେ ଅଶ୍ୱମେଧ ଯଜ୍ଞ ହେଉଛି, ଏହି ପଦ୍ୟରେ ତପସ୍ୱିନୀର ପତ୍ରରେ ଅଶ୍ୱମେଧ ଯଜ୍ଞ ସମ୍ପର୍କରେ ଆଲୋଚନା କରିଛନ୍ତି। ତ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ତ ଏକାକୀ କରିପାରିବେ ନାହିଁ। ଅଶ୍ୱମେଧ ଯଜ୍ଞ ପାଇଁ ଜଣେ ପୁରୁଷ ଆଉ ତାଙ୍କର ପତ୍ନୀ ଥିବା ଆବଶ୍ୟକ। ତ ରାମଚନ୍ଦ୍ର ତ ସୀତାଙ୍କୁ ପରିତ୍ୟାଗ କରିଛନ୍ତି। ତ ସୀତା ଭାବିଛନ୍ତି କି ନିଶ୍ଚୟ ରାମଚନ୍ଦ୍ର ଦ୍ୱିତୀୟ ବିବାହ କରିଛନ୍ତି। ତ ସେଥିପାଇଁ ଏଠାରେ କ'ଣ ହେବ ନା ନବବିବାହିତ ଦ୍ୱିତୀୟ ପତ୍ନୀ। 3 ନମ୍ବର ପ୍ରଶ୍ନରେ କହିଛି, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ମୃତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ, ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? ଏହାର କରେକ୍ଟ ଆନ୍ସର୍ ହେବ ପିଲାମାନେ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। 4 ନମ୍ବର ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କବି କାହାକୁ କହିଛନ୍ତି? ତାପସ ଅର୍ଥାତ୍ ଯେଉଁମାନେ ତପସ୍ୟା କରନ୍ତି। ରାମଚନ୍ଦ୍ରଙ୍କୁ ଯେଉଁମାନେ ତପସ୍ୟା କରନ୍ତି, ରାମଚନ୍ଦ୍ର ତାଙ୍କର ଅଶାନ୍ତି ଦୂର କରନ୍ତି। ତ ତାପସଙ୍କ ଅଶାନ୍ତି ନାଶକ ବୋଲି କବି କାହାକୁ କହିଛନ୍ତି? ତେବେ ଏଠାରେ ସଠିକ୍ ଉତ୍ତର ହେବ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ କହିଛନ୍ତି। ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ପୁତ୍ର ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟିନୀକୁ ବାହାର କରିଦେବା ପାଇଁ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜାଣିବା ପାଇଁ, ନା ତାଙ୍କ ଦୋଷ କ୍ଷମା କରିବା ପାଇଁ? ଏଠି ଠିକ୍ ଉତ୍ତରଟି ହେବ ପିଲାମାନେ ଅପସନ୍ 3। ନବପ୍ରଣୟିନୀ କେଉଁ ତପସ୍ୟା କରି ରାମଚନ୍ଦ୍ରଙ୍କୁ ପାଇଛନ୍ତି ସେ କଥା ଜାଣିବା ପାଇଁ ସୀତାଙ୍କ ମନରେ ଆଗ୍ରହ ଆସିଛି ଆଉ ସେ ଚିଠି ଲେଖିଛନ୍ତି ରାମଚନ୍ଦ୍ରଙ୍କୁ, ଯାହାକି ତପସ୍ୱିନୀର ପତ୍ରର ଥିମ୍ ବା ତାହାର ବିଷୟବସ୍ତୁ। ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀର ଜୀବନ କନ୍ଦାଉଥିଲେ? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାଇ, ରାମଚନ୍ଦ୍ରଙ୍କ କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। ପିଲାମାନେ, ଏଠି ସଠିକ୍ ଉତ୍ତର ହେବ ବୀଣା ସହକାରେ ରାମାୟଣ ଗାଇ। ଯେତେବେଳେ ଲବକୁଶ ଦ୍ୱୟ ରାମାୟଣ ଗାଉଥିଲେ, ଆଉ ସେ ରାମାୟଣ କେଉଁଠୁ ଶିଖିଥିଲେ ନା ବାଲ୍ମୀକି ତାଙ୍କୁ ଶିଖେଇଥିଲେ। ରାମାୟଣ ଯେତେବେଳେ ଗାଉଥିଲେ, ସୀତାଙ୍କ ହୃଦୟ ସେତେବେଳେ କାନ୍ଦୁଥିଲା। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ ମଧ୍ୟ ରାମାୟଣ ଶୁଣି ଅଥୟ ହୋଇପଡ଼ନ୍ତି। ଲବକୁଶଙ୍କ ରାମାୟଣ ଗାନ ଶୁଣି ସେମାନେ ମଧ୍ୟ ଅଥୟ ହୋଇପଡ଼ନ୍ତି। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରୁଥିଲା? ବାଲ୍ମୀକି ରାମଚନ୍ଦ୍ରଙ୍କ ଗୁଣ ବିଷୟରେ ଲବକୁଶଙ୍କୁ ପ୍ରତିଦିନ କୁହନ୍ତି। ତ ତାଙ୍କ ଗୁଣାବଳୀ ଶୁଣି ତ ତାଙ୍କୁ ଦର୍ଶନ କରିବା ପାଇଁ ଶିଶୁପୁତ୍ର ଦ୍ୱୟଙ୍କ ମନରେ ଆଗ୍ରହ ଜାତ ହୋଇଥିଲା। ତ ଏଠି ଠିକ୍ ଉତ୍ତରଟି ହେବ ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା? ଶିଶୁ ଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ। କ'ଣ ଶୁଣି? ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେବ ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ ଶୁଣି ସୀତାଙ୍କର ହୃଦୟ ହାଣି ହେଇଯାଉଥିଲା। ଅର୍ଥାତ୍ ରାମାୟଣ ଶୁଣି ତାଙ୍କ ହୃଦୟ ହାଣି ହୁଏ, ଅର୍ଥାତ୍ ସେ ଦୁଃଖ ପ୍ରକାଶ କରନ୍ତି। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ବୋଲି ମନେ କରିବେ ବୋଲି ସେ ଲେଖିଛନ୍ତି? କାହିଁକି ନା ନବପ୍ରଣୟିନୀଙ୍କ ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ସୀତା କ'ଣ କହିଛନ୍ତି ନା ଏବେ ତ ତମେ ଦ୍ୱିତୀୟ ବିବାହ କରିଲଣି, ତ ତମେ ମୋର ସ୍ମୃତିକୁ ପାଶୋରି ଯିବ। କାହିଁକି ନା ନବପ୍ରଣୟିନୀର ମୁଖକୁ ଚାହିଁ ତମେ ମୋର ସ୍ମୃତିକୁ ସବୁ ପାଶୋରି ଯିବ ବୋଲି ସୀତା ପତ୍ରରେ ଲେଖିଛନ୍ତି। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେବ ଲବକୁଶ। ଯେତେବେଳେ ସୀତା ପତ୍ର ଲେଖୁଥିଲେ, ହସି ହସି ଲବକୁଶ ଆସି ତାଙ୍କ ସମ୍ମୁଖରେ ହାଜର ହେଲେ। ତ ପିଲାମାନେ, ଇଏ ଥିଲା ତୁମର କେତେ ସର୍ଟ କ୍ୱେଶ୍ଚିନ୍।
ବା MCQ, ଆମେ ତାକୁ ଆଜି ଆଲୋଚନା କଲେ। ଏହାର 1 ମାର୍କିଆ, 2 ମାର୍କିଆ ଯେଉଁ କ୍ୱେଶ୍ଚନ୍ ରହିଲା, ତାକୁ ମଧ୍ୟ ମୁଁ ଆଉ ଏକ ଭିଡ଼ିଓରେ ନେଇ ଆସିବି। ତ ଆଜିର ସେସନ୍କୁ ଏଇଠି ସମାପ୍ତ କରିବା। ରହିଲି, ଧନ୍ୟବାଦ।